ରାଜ୍ୟ ସରକାର ସ୍ୱପ୍ନ ଦେଖାଉଥିଲା ବେଳେ ବର୍ତ୍ତମାନ ଶିକ୍ଷକମାନେ ସରକାରକୁ ନାପସନ୍ଦ କରିବା ସହିତ ବର୍ତ୍ତମାନ ଲାଗି ପଡ଼ିଛନ୍ତି ସରକାରଙ୍କ ବିରୋଧରେ ଏବଂ ସରକାରକୁ ଜବାବ ମାଗୁଛନ୍ତି। ସମାନ ଦରମା ସମାନ କାମ ଏ ଆହ୍ୱାନ ଦେଇ ବର୍ତ୍ତମାନ ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ବିଓ ଅଫିସରେ ସାମ୍ନାରେ ଧାରଣା ଦେଇଛନ୍ତି ଏବଂ ନଛୋଡ଼ବନ୍ଧା ଭାବେ ଶିକ୍ଷକମାନେ ମଧ୍ୟ ବର୍ତ୍ତମାନ ଏକ ଗୋଟିଏ ସ୍ୱରରେ ସମାନ ଢଙ୍ଗରେ ବା ସମାନ ଆନ୍ଦୋଳନରେ ଗୋଟିଏ କଥା କହୁଛନ୍ତି ନା, ଯେଉଁ ସରକାର ସମାନ କାମ ପାଇଁ ସମାନ ଦରମା ଦେବା କଥା, ସେ କଥା କାହିଁକି ଦେଉନାହାନ୍ତି ବୋଲି ସରକାରମାନେ ପ୍ରଶ୍ନ ପଚାରୁଛନ୍ତି। ବର୍ତ୍ତମାନ ସାରା ଓଡ଼ିଶାରେ 1.5 ଲକ୍ଷ ସ୍କୁଲ ବର୍ତ୍ତମାନ ଶିକ୍ଷକ ବିନା ଚାଲିଛି। ପିଲାମାନେ ନାଇଁ ନଥିବା ଅସୁବିଧାରେ ହେଉଛନ୍ତି। ତା ସହିତ ଏକ ପ୍ରକାର କହିବାକୁ ଗଲେ 56,000 ସ୍କୁଲ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଆମେ ଅଛୁ ସେଇ ଜାଗାରେ, ଯେଉଁ ଜାଗାରେ ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ବିଓ ଅଫିସରେ ବର୍ତ୍ତମାନ ଦେଖିବେ ଆପଣ, ମୁଁ କ୍ୟାମେରାମ୍ୟାନକୁ ସହଯୋଗ କରିବା ପାଇଁ କହିବି କିଭଳି ଯେଉଁ ଶିକ୍ଷକମାନେ ବର୍ତ୍ତମାନ ବିଦ୍ୟାଳୟରେ ପାଠ ପଢ଼ାଇବା ସମୟରେ ବର୍ତ୍ତମାନ ସେମାନଙ୍କ ଅଧିକାର ସମାନ ଦରମା ସମାନ କାମ। କାରଣ ବର୍ତ୍ତମାନ ଓଡ଼ିଶାରେ ଶିକ୍ଷା ମଜବୁତ କରୁଥିବା ପ୍ରାଥମିକ ଶିକ୍ଷକମାନେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହି ପ୍ରାଥମିକ ଶିକ୍ଷକମାନଙ୍କୁ ସରକାର କାହିଁକି ଅବହେଳା କରୁଛି, ତା ତ ବଡ଼ ପ୍ରଶ୍ନ। ଆମେ ଆଲୋଚନା କରିବା। ଏଠି ପ୍ରାଥମିକ ଶିକ୍ଷକମାନେ ଅଛନ୍ତି ଏବଂ କ'ଣ କ'ଣ ଦାବି ନେଇଛନ୍ତି ଆମେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଆଜ୍ଞା, ଆପଣ ସମସ୍ତେ କହନ୍ତି ମଣିଷ କାରଖାନାକୁ ପ୍ରାଥମିକ ସ୍କୁଲ କୁହନ୍ତି ଆଜ୍ଞା, କିନ୍ତୁ ମଣିଷ କାରଖାନା ତିଆରି କରୁଥିବା ଶିକ୍ଷକ ଆଜି ଆନ୍ଦୋଳନ।
ଆଜି ସାନଖେମୁଣ୍ଡି ବିଭିନ୍ନ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଯେଉଁ ଧାରଣା ଦିଆଯାଇଛି, ଗଣଧାରଣା, ଏଇଥିପାଇଁ ଯେ ଆମେ ଜାଣୁଛୁ ଆମର ଧର୍ମ ଆମର କର୍ମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ, ଉନ୍ନତି ପାଇଁ। କିନ୍ତୁ ଆଜି ଆମେ ଏଇଥିପାଇଁ ଆସିଛୁ ଯେ ସରକାର ଓଡ଼ିଶାର ଉନ୍ନତିର ଡିଣ୍ଡିମ ପିଟୁଛନ୍ତି। ବିଭିନ୍ନ ଛତା ଜୋତା, ଟଙ୍କାକିଆ ଚାଉଳ, ଏମିତି ବିଭିନ୍ନ ପ୍ରକାର ଜିନିଷ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ଗୋଟେ ବିକାଶଶୀଳ ରାଷ୍ଟ୍ର ଓଡ଼ିଶା ହେଇଛି ବୋଲି ଭାରତୀୟ ଇଏ ଜନମାନସରେ ପ୍ରଚାର କରୁଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷାକୁ ଶିକ୍ଷକମାନଙ୍କୁ ହତାଦର କରି ଚାଲିଛନ୍ତି, ସେମାନଙ୍କୁ ଗୌଣ ମନେ କରୁଛନ୍ତି, ଯଦ୍ୱାରା ଆଜି ଆମେ ଏ ରାଜରାସ୍ତାକୁ ବା ଗଣଧାରଣାକୁ ଓହ୍ଲାଇଛୁ।
ନିଶ୍ଚୟ ଆମେ ଆଲୋଚନା କରିବା ଆଉ କିଛି ଲୋକ। ଆଜ୍ଞା, କେଉଁଠି ନା କେଉଁଠି ସରକାର ଆପଣଙ୍କୁ ଠକି ଦେଇନି ତ? କାରଣ ସମାନ ଦରମା ସମାନ କାମ ଆଜ୍ଞା।
ପ୍ରତିଶ୍ରୁତି ଦେଉଛନ୍ତି ସରକାର, କିନ୍ତୁ କାର୍ଯ୍ୟକାରୀ ତାହା ହୋଇପାରୁନି।
କାହିଁକି ହେଉନି ଭାବୁଛନ୍ତି ଆଜ୍ଞା?
ସରକାରଙ୍କର ମନୋଭାବନା ଅଲଗା ପ୍ରକାର ଅଛି। ଆମର
ଅବହେଳା କେଉଁଠି ନା କେଉଁଠି ସରକାରଙ୍କର ଅବହେଳା କହିହେବ।
ଅବହେଳା ଆମର ଶିକ୍ଷକମାନଙ୍କ ପ୍ରତି।
ଆଚ୍ଛା, ନିଶ୍ଚୟ ପ୍ରାଥମିକ ଶିକ୍ଷକମାନେ ବର୍ତ୍ତମାନ କୌଣସି ନା କୌଣସି ପ୍ରକାର ସରକାରର ନାଲି ଆଖିକୁ ନ ଡରି ଆନ୍ଦୋଳନ କରିବାକୁ ଲାଗିଛି। ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ଆନ୍ଦୋଳନ, କିନ୍ତୁ ବର୍ତ୍ତମାନ କୌଣସି ନା କୌଣସି ବର୍ତ୍ତମାନ ଓଡ଼ିଶାରେ ସବୁ ପ୍ରାଥମିକ ବିଦ୍ୟାଳୟ ଏକ ପ୍ରକାର ଠପ୍ ହୋଇଯାଇଛି। ପୁରା ଆଲୋଚନା କରିବା ଆଉ କିଛି ଆଜ୍ଞା। ଆଜ୍ଞା, ଆପଣ ଆନ୍ଦୋଳନରେ ପିଲା କ'ଣ କରୁଛନ୍ତି ଆଜ୍ଞା, ଯାହାକୁ ପାଠ ପଢ଼େଇ ପଢ଼େଇ ଆସନ୍ତି ବର୍ତ୍ତମାନ? କାରଣ ଆପଣ ଯେଉଁ ସ୍କୁଲରେ ଅଛନ୍ତି ଦିଗପହଣ୍ଡି ବା ସାନଖେମୁଣ୍ଡି ଅଞ୍ଚଳର ଶିକ୍ଷକମାନେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଏ ଅଞ୍ଚଳର ବହୁତ ଗରିବ ପିଲାମାନେ ଆଜ୍ଞା, ବାପା ମାଆଙ୍କର ପଇସା ନାହିଁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ଏକ ପ୍ରକାର ପିଲାମାନଙ୍କ ପ୍ରତି ଅନ୍ୟାୟ ହେଇଯାଉନି? ସରକାରଙ୍କ ଆଉ ଶିକ୍ଷକଙ୍କ ଲଢ଼େଇରେ ପିଲା ବଳି ପଡ଼ିଯିବନି ତ ଆଜ୍ଞା?
ଏକଥା ନିଶ୍ଚୟ ଆପଣ ଠିକ୍ କଥା କହିଛନ୍ତି ଯେ ଶିକ୍ଷକ ଛାତ୍ରର ଭାଗ୍ୟ ନିର୍ମାତା, ଶିକ୍ଷକ ଛାତ୍ରର ଦେଶର ମେରୁଦଣ୍ଡ। ପ୍ରାଥମିକ ଶିକ୍ଷା ହେଉଛି ଶିକ୍ଷାର ଗୋଟେ ମୂଳଦୁଆ। ଏଇଭଳିଆ କ୍ଷେତ୍ରରେ ଯଦି ଅବହେଳା ହେବ ବିଭିନ୍ନ କାରଣରୁ, ତାହେଲେ ଦେଶର ବିକାଶ ନିଶ୍ଚିତ ଭାବେ ବାଧାପ୍ରାପ୍ତ ହେବ। ତେଣୁ ଆମର ନ୍ୟାଯ୍ୟ ଦାବିକୁ, ଆମର ନ୍ୟାଯ୍ୟ ଅଧିକାରକୁ ସରକାର ଖୁବ୍ ଶୀଘ୍ର ମାନି ନେବେ ବୋଲି ଆମେ ଆଶା ରଖୁଛୁ।
ଆଲୋଚନା କରିବା ଆଜ୍ଞା। ସରକାର ଏକ ପ୍ରକାର ନାଲି ଆଖି ଦେଖେଇଲାନି ଆଜ୍ଞା, ଏକ ପ୍ରକାର ଚେତାବନୀ ଦେଲାନି ଚିଠିରେ, ଡର ଲାଗୁନି କି ଆଜ୍ଞା? ସରକାର ବିରୁଦ୍ଧରେ ଲାଗୁଛନ୍ତି ସରକାରୀ ଚାକିରି କରୁଥିବା ଶିକ୍ଷକମାନେ।
ନାଇଁ, ଆମେ ଡରିବାର କିଛି ନାହିଁ, କାହିଁକିନା ଆମର ନ୍ୟାଯ୍ୟ ଅଧିକାର, ଆମେ କାମ କରୁଛୁ, ଆମକୁ ପ୍ରାପ୍ୟ ମିଳୁନି। ଆମେ ଗୋଟିଏ ଛତା ତଳେ ବିଭିନ୍ନ ବର୍ଗର ଶିକ୍ଷକ ରହିଛୁ। ବିଦ୍ୟାଳୟ ଅଛି, ଉଚ୍ଚ ବିଦ୍ୟାଳୟ ଅଛି, ମହାବିଦ୍ୟାଳୟ ଅଛି। ଉଚ୍ଚ ବିଦ୍ୟାଳୟ ମହାବିଦ୍ୟାଳୟ ଉପରେ ସେମାନେ ଅଧିକ ଗୁରୁତ୍ୱ ଦେଇ ସେମାନଙ୍କର ଶିକ୍ଷକମାନଙ୍କୁ ଭଲ ପାରିଶ୍ରମିକ ଦେଉଛନ୍ତି, ସୁବିଧା ବ୍ୟବସ୍ଥା ଦେଉଛନ୍ତି। କିନ୍ତୁ ଆମେ ଦୁଃଖ କରୁଛୁ ଏଇଥିପାଇଁ, ଆମେ ଡରୁନୁ ଏଇଥିପାଇଁ, ଆମେ ଛୋଟ ଛୋଟ ପିଲାମାନଙ୍କର ଭାଗ୍ୟ ନିର୍ମାତା, ସେମାନଙ୍କୁ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ତିଆରି କରେ ନିସ୍ୱାର୍ଥପର ଭାବେ ଆମେ ଲାଗିଛୁ। ତେଣୁକରି ଆମକୁ ଦରକାର 4200 ଗ୍ରେଡ଼୍ ପେ।
ଆମକୁ ଦରକାର ପୁରୁଣା ପେନ୍ସନ୍ ଲାଗୁ। ଆମକୁ ଦରକାର ଏ ଯେଉଁ କଳଙ୍କିତ ଓଡ଼ିଶାରେ ଚାଲିଛି ଠିକା ପ୍ରଥା ବ୍ୟବସ୍ଥା, ଆଉ ଆମର 30ଟା ରାଜ୍ୟରେ କେଉଁଠି ହେଲେ ନାହିଁ ଏ ଠିକା ବ୍ୟବସ୍ଥା। ତେଣୁକରି ଆମେ ଚାହୁଁଛୁ ଏ କଳଙ୍କିତ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ, 4200 ଗ୍ରେଡ଼୍ ପେ ଦିଆଯାଉ, ଓଲ୍ଡ ପେନ୍ସନ୍କୁ ଲାଗୁ କରାଯାଉ। ଆଉ ଆମର ଯେଉଁ 6 ବର୍ଷ ପରେ ଆମେ ରେଗୁଲାର ହେଇଛୁ, ସେ ରେଗୁଲାରକୁ ମଧ୍ୟ ମୂଳ ଚାକିରିରେ ଗଣନା କରାଯାଉ।
ନିଶ୍ଚୟ ଆଲୋଚନା କରୁଥିଲେ ନା କୌଣସି ପ୍ରକାର କହିବାକୁ ଗଲେ ଶିକ୍ଷକମାନଙ୍କ ନିଶ ଅଭିଶପ୍ତ ହୋଇଯାଉଛି ନା ଠିକା। ଯେଉଁ ସରକାର ଠିକାକୁ ଉଚ୍ଛେଦ କରିଛି ଦେଣ୍ଡୁରା ପିଟୁଥିଲା ବେଳେ ବର୍ତ୍ତମାନ ପ୍ରାଥମିକ ଶିକ୍ଷକମାନେ ସାବତ ପୁଅ ଭଳି ବର୍ତ୍ତମାନ। ଆଜ୍ଞା, ଆଲୋଚନା କରିବା। ଆଜ୍ଞା, ଯେତେବେଳେ ଆପଣ ଶିକ୍ଷକମାନେ ଯେତେବେଳେ ଆନ୍ଦୋଳନରେ ବସୁଛନ୍ତି, ପିଲାମାନେ ନାଇଁ ନଥିବା ଅସୁବିଧାରେ ରହୁଛନ୍ତି, କିନ୍ତୁ ଆନ୍ଦୋଳନ କେତେ ସମୟ ପର୍ଯ୍ୟନ୍ତ ଜାରି ରହିବ ଆଜ୍ଞା, ଯେପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି? ନା ଏଭଳି ଭାବେ ବହୁତ ଆନ୍ଦୋଳନ ଦେଖିଛୁ ଆଜ୍ଞା, ଲଲିପପ୍ ଦେଇ ଭଣ୍ଡେଇ ଦେବେନି ତ ସରକାର? ଆପଣ ଭଣ୍ଡି ଯିବେନି ତ?
ସରକାର ଯେତେ ସମୟ ପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ସେତେ ସମୟ ପର୍ଯ୍ୟନ୍ତ ଧାରଣା ସ୍ଥଳ ଛାଡ଼ୁନି।
ନିଶ୍ଚୟ। ଆମେ ଆଲୋଚନା ଏଇ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସରକାରକୁ ଜବାବ ମାଗୁଛନ୍ତି। ପ୍ରାଥମିକ ଶିକ୍ଷକ ସରକାରଙ୍କ ସାବତ ପୁଅ କି ପ୍ରଶ୍ନ ପଚାରୁଛନ୍ତି ଏଇ ପ୍ରାଥମିକ ବୋଲେ। ଯେଉଁବେଳେ ଗୋଟିଏ ଘରର ପୁନାସ ଠିକ୍ ନଥିଲେ ଯେଭଳି ଘର ମଜବୁତ ନଥାଏ, ଠିକ୍ ସେଇଭଳି ଶିଶୁଟି ବା ଗୋଟେ ପିଲାଟିର ଯଦି ପ୍ରାଥମିକ ଶିକ୍ଷକମାନେ ଯଦି ଆନ୍ଦୋଳନରେ ଏହିପରି ଜାରି ରହିବେ, କୌଣସି ପ୍ରକାର ଓଡ଼ିଶାରେ ନିଶ୍ଚୟ ଶିକ୍ଷା ବ୍ୟବସ୍ଥାର ବାଧାପ୍ରାପ୍ତ ହେବ ବୋଲି ଆମେ ଆଲୋଚନା କରିବା ଆଉ କିଛି ଲୋକଙ୍କ ସହିତ। ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ସ୍କୁଲରେ ବହୁତ ଶିକ୍ଷକମାନେ ଏକଜୁଟ ଅଛନ୍ତି। ସ୍କୁଲ କେମିତି ଚାଲିଛି ଆଜ୍ଞା?
ସ୍କୁଲ ତ ଆଜ୍ଞା ଠିକ୍ଠାକ୍ ଚାଲିଛି। ସାର୍ମାନେ ଶିକ୍ଷା କ୍ଷେତ୍ରରେ ଦିନେ ବି ଅବହେଳା କରିନାହାନ୍ତି। ମାନେ ସମୟ ଏମିତି ଆସିଛି, ସାର୍ମାନେ ପିଲାଙ୍କ ଘରକୁ ଯାଇକି ପିଲାଙ୍କୁ ଡାକିକି ନେଇ ଆସୁଛନ୍ତି। କିନ୍ତୁ ସେମାନଙ୍କର ଯେଉଁ ପରିଶ୍ରମ ତା ବାବଦରେ କିନ୍ତୁ ସେମାନଙ୍କର ପାରିଶ୍ରମିକ କାହିଁ? ବିଶେଷ କରି ଆମର କଳା ଶିକ୍ଷକ ହୁଅନ୍ତୁ, କ୍ରୀଡ଼ା ଶିକ୍ଷକ ହୁଅନ୍ତୁ, ଆମକୁ ଗୋଟିଏ ପ୍ରକାର ଦିନ ମଜୁରିଆ ହିସାବରେ ଆମକୁ ଚାକିରିଆ କହିବାକୁ ଲାଜ ଲାଗୁଛି। ଆମେ ସରକାରିଆ ଚାକିରିଆ, ମାନେ ନବୀନ ପଟ୍ଟନାୟକ ମହୋଦୟ ହେଉଛନ୍ତି ଆମ ବିଶେଷ କରି ଭାରତର ବିଶ୍ୱସ୍ତରରେ ଓଡ଼ିଶାର ସେ ଜଣେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। କିନ୍ତୁ ସେ ପୁଣି ଆମ ଉତ୍କଳ ଓଡ଼ିଶାର, ଯେଉଁ ଓଡ଼ିଶା କି କଳା ଓ କ୍ରୀଡ଼ା ପାଇଁ ବିଶ୍ୱବିଖ୍ୟାତ, ଯେଉଁଠି ଶୋଭା ପାଉଛି କୋଣାର୍କ, ଯେଉଁଠି ଶୋଭା ପାଏ ଲିଙ୍ଗରାଜ, ଯେଉଁଠି ସାରା ବିଶ୍ୱରେ ପ୍ରସିଦ୍ଧ ଦିଲୀପ ତିର୍କୀ, ଯେଉଁ ମାଟିର ମାନେ କ'ଣ, ଯେଉଁ ମାଟିର ଝିଅ ଦୂତି ଚାନ୍ଦ, ସେଇମାନଙ୍କ ମାଟି ଆଜି ସେଇମାନଙ୍କ ଭଳି ଯେଉଁ ଆମର ସେମାନଙ୍କ ଭଳି ହେବା ପାଇଁ ଚାହୁଁଥିବା, ସେମାନଙ୍କ ଭଳି ଗଢ଼ି ତୋଳିବା ପାଇଁ ଯେଉଁମାନେ ଆଗକୁ ଆସିଛନ୍ତି, ସେମାନଙ୍କ ପ୍ରତି ସରକାରଙ୍କର ଏଇ ଅବହେଳା କାହିଁକି? ଆମେ ବି ଚାହୁଁଛୁ ଆମେ ବି ଆଉ ଏକ ଦୂତି ଚାନ୍ଦ ତିଆରି କରିବା ପାଇଁ, ଆମେ ବି ଚାହୁଁଛୁ ଆଉ ଏକ ଧର୍ମପଦ ଗଢ଼ିବା ପାଇଁ। ଆମ ପାଖରେ ସେଇ ଦକ୍ଷତା ଅଛି। କାହିଁକି ଆପଣମାନେ ହିଁ ଆମକୁ ଠିଆ, ମାନେ ଆପଣମାନେ ହିଁ ଆମକୁ ଗଢ଼ିଛନ୍ତି। ଆପଣ ଆମ ପାଇଁ ଗଢ଼ିଛନ୍ତି, ୟୁନିଭର୍ସିଟି ଗଢ଼ିଛନ୍ତି, କଲେଜ ଗଢ଼ିଛନ୍ତି। ଆମେ ଆର୍ଟ ପାଠ ପଢ଼ିଲୁ ବର୍ଷ ବର୍ଷ କାଳ ସେଠି, 7 ବର୍ଷ 8 ବର୍ଷ କାଳ ବିଦ୍ୟା ଅଧ୍ୟୟନ କଲୁ, କଳା ଅଧ୍ୟୟନ କଲୁ। ମାନେ ଗୋଟେ କଲର୍ର ରେଟ୍ କ'ଣ, ଗୋଟେ ବ୍ରସ୍ର ରେଟ୍ କ'ଣ, ତା ଆପଣ ନିଜେ ଅନୁଭବ କଲେ ହିଁ ଜାଣିପାରିବେ ସେ କଲର୍ର ରେଟ୍ କେତେ, ବ୍ରସ୍ର ରେଟ୍ କେତେ, ସେ କାନଭାସ୍ର ରେଟ୍ କ'ଣ। କିନ୍ତୁ ଯେଉଁ 8 ବର୍ଷ କି 10 ବର୍ଷ କାଳ ଆମେ ବିଦ୍ୟା ଅଧ୍ୟୟନ କଲୁ, ତା ଫଳ କ'ଣ ଏଇଆ?
ନିଶ୍ଚୟ ଆଲୋଚନା କରିବା ଆଉ କିଛି ଶିକ୍ଷକ ସହିତ। ଆଜ୍ଞା, ଏ ଆନ୍ଦୋଳନ କେତେ ସମୟ ପର୍ଯ୍ୟନ୍ତ ଚାଲୁ ରହିବ ଆଜ୍ଞା? ହେଲା ପର୍ଯ୍ୟନ୍ତ ଭାଙ୍ଗିବ ନା ଆପଣ ହାଲିଆ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ବନ୍ଦ ରହିବ? କେଉଁଠି ସମାପ୍ତି ହେବ ଆର?
ବାସ୍ତବରେ ଆମେ ବିଭିନ୍ନ ସମୟରେ ଆମେ ଚର୍ଚ୍ଚା କରୁଛେ, ଶିକ୍ଷକ ହେଉଛନ୍ତି ରାଷ୍ଟ୍ର ନିର୍ମାତା। ଶିକ୍ଷକ ଦ୍ୱାରା ହିଁ ସମାଜ ନିର୍ମାଣ ହୋଇଥାଏ, ବ୍ୟକ୍ତି ନିର୍ମାଣ ହୋଇଥାଏ। ଆଜି ଶିକ୍ଷକ ସମାଜ ରାଜରାସ୍ତାରେ ଯେଉଁ ସମୟରେ ଆଜି ବସିଛି, ସେହି ସମୟ ନିଶ୍ଚିତ ସରକାର ଚିନ୍ତା କରିବା ଦରକାର ଅଛି, ସାଧାରଣ ନିରୀହ ଶିଶୁମାନଙ୍କର ଭବିଷ୍ୟତ ଉପରେ କିଭଳି ଚାପ ପଡ଼ୁଛି। ନିଶ୍ଚିତ ରୂପେ ଶିକ୍ଷକ ନିଜର କର୍ତ୍ତବ୍ୟ ପାଇଁ ନିଜେ ଗର୍ବ କରୁଛି, କିନ୍ତୁ ଶିକ୍ଷକ ଆଜି ନିଜର ଯେଉଁ ପେଟ ପାଟଣା ପାଇଁ ରାଜରାସ୍ତାରେ ବସିଛି, ତା'ର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେ ନିଶ୍ଚିତ ଏହି ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଜର ଏ ଧାରଣାରେ ଜାରି ରଖିବ। ଆଉ ଦାବି ଯେଉଁଦିନ ହାସଲ ହେବ, ଏ ଧାରଣା ସ୍ଥଳରୁ ସିଏ ଉଠିକି ନିଜର କର୍ତ୍ତବ୍ୟରେ ନିଶ୍ଚିତ ରୂପେ ଯୋଗଦେବ। ଆଉ ପୂର୍ବ ଭଳି ଯେଉଁଭଳି ସିଏ ବ୍ୟକ୍ତି ନିର୍ମାଣ କାର୍ଯ୍ୟରେ ସେ ନିୟୋଜିତ ଥିଲା, ସେଇ କାର୍ଯ୍ୟକୁ ସିଏ ଜାରି ରଖିବ।
ନିଶ୍ଚୟ ଯେଉଁ ଆପଣ ଦେଖୁଥିବେ କିଭଳି ଭାବେ ବର୍ତ୍ତମାନ ବର୍ଷା ଋତୁରେ ବର୍ଷା ମାଡ଼ ଖାଇ ସେଇ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ଅଧିକାର ପାଇଁ। କାରଣ ବର୍ତ୍ତମାନ ଯୁଗରେ ଯେଉଁ ଦରମା ପାଉଛନ୍ତି ବା ଚାକିରିଆ କହିବା ପାଇଁ ଲାଜ କରୁଥିବା ପ୍ରାଥମିକ ଶିକ୍ଷକମାନେ ଏବେ ଅଣ୍ଟା ଭିଡ଼ିଛନ୍ତି, ସରକାରକୁ ଘେରିଛନ୍ତି। ଦେଖିବା ପାଇଁ ବାକି ରହିଲା ସରକାରର ଦାବି, ଯେଉଁ ଏମାନେ ପ୍ରାଥମିକ ଶିକ୍ଷକମାନେ ଯେଉଁ ଦାବି ରଖିଛନ୍ତି, ସରକାର ମାନୁଛି ନା ଏ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ସରକାରର ନାଲି ଆଖି ବା ପ୍ରଶାସନର ଲାଲି ଆଖି ଦେଖି ଏମାନେ ଆନ୍ଦୋଳନ ସ୍ଥଗିତ କରୁଛନ୍ତି, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଯେଉଁ ପ୍ରାଥମିକ ଶିକ୍ଷକମାନେ ଯେଉଁ ଦାବି ନେଇ ସରକାରକୁ ଘେରିଛନ୍ତି, ସେ ଦାବି କେବେ ପୂରଣ ହେଉଛି ତାହା ଦେଖିବା ପାଇଁ ବାକି ରହିଲା।
ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ।